ସୁପ୍ରଭାତମ ପିଲାମାନେ, ସମସ୍ତଙ୍କୁ ମାତୃଭାଷା କାଳାଂଶକୁ ସ୍ୱାଗତ। ଦଶହରା ଛୁଟିର ହସଖୁସି ପରେ ଆମେ ପୁଣି ଫେରିବା ଆମର ଶୈକ୍ଷିକ କ୍ଷେତ୍ରକୁ, ଅର୍ଥାତ୍ ଅନଲାଇନ୍ ଶିକ୍ଷା ବ୍ୟବସ୍ଥାକୁ। ସମୟ ଓ ପରିସ୍ଥିତିକୁ ଖାପ ଖୁଆଇ ନିଜର ସୁରକ୍ଷା ସହ ଶିକ୍ଷା ଗ୍ରହଣ କରିବା ଆମ ପାଇଁ ଅନିବାର୍ଯ୍ୟ ଅଟେ। ତେବେ ଆସ ଆଜି ପଢ଼ିବା ବିଷୟ ବିଶ୍ୱସ୍ତ ସାଥୀ ଯନ୍ତ୍ର ମାନବ। ବର୍ତ୍ତମାନର ଏହି ବିଜ୍ଞାନ ଯୁଗରେ ଅନେକ ନୂତନ ଜିନିଷର ଆବିଷ୍କାର ଯୋଗୁଁ ମନୁଷ୍ୟ ଦୈନନ୍ଦିନ ଜୀବନରେ ବହୁ ଆନନ୍ଦ ଓ ସୁବିଧା ପାଇପାରୁଛି। ବୈଜ୍ଞାନିକମାନେ ତାଙ୍କର ଜ୍ଞାନକୌଶଳ ଯୋଗୁଁ ବିଭିନ୍ନ ନୂତନ ଯନ୍ତ୍ରପାତିମାନ ସୃଷ୍ଟି କରୁଛନ୍ତି। ସେଥିମଧ୍ୟରୁ ରୋବଟ ବା ଯନ୍ତ୍ର ମାନବ ଅନ୍ୟତମ। ଆମେ ଯେଉଁ ବିଷୟ ପଢ଼ିବା, ବିଶ୍ୱସ୍ତ ସାଥୀ ଯନ୍ତ୍ର ମାନବ, ଏହି ବିଷୟରେ ଆମେ ସେଇ ଯନ୍ତ୍ର ମାନବ ବା ରୋବଟ ସମ୍ବନ୍ଧୀୟ କିଛି ତଥ୍ୟ ଜାଣିବାକୁ ପାଇବା। ତେବେ ଆସ ପଢ଼ିବା ବିଷୟ ବିଶ୍ୱସ୍ତ ସାଥୀ ଯନ୍ତ୍ର ମାନବ। ଏହାର ଲେଖକ ହେଉଛନ୍ତି ଡକ୍ଟର ପ୍ରମୋଦ କୁମାର ମହାପାତ୍ର। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଡକ୍ଟର ପ୍ରମୋଦ କୁମାର ମହାପାତ୍ର 1956 ମସିହା ଫେବୃଆରୀ ମାସ 19 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଶତାବ୍ଦୀ ସାଧକ, ବିଶ୍ୱ ବିଚିତ୍ରା, ଉଦ୍ଭିଦର କିଏ କ'ଣ, ଆଜିର ବିଜ୍ଞାନ, ବିଶ୍ୱ ବିସ୍ମୟ, ଆଜିର ଆମେରିକା ଭଳି ଏମିତି ଅନେକ ପୁସ୍ତକ ରଚନା କରି ଡକ୍ଟର ପ୍ରମୋଦ କୁମାର ମହାପାତ୍ର ଓଡ଼ିଆ ସାହିତ୍ୟ ଜଗତକୁ ପରିପୁଷ୍ଟ କରିଛନ୍ତି। ତେବେ ଆସ ପଢ଼ିବା ବିଷୟ ବିଶ୍ୱସ୍ତ ସାଥୀ ଯନ୍ତ୍ର ମାନବ। ବିଶ୍ୱସ୍ତ କହିଲେ ଯିଏ ବିଶ୍ୱାସର ଯୋଗ୍ୟ, ସାଥୀ କହିଲେ ସାଙ୍ଗ, ଯନ୍ତ୍ର ମାନବ, ମାନବ କହିଲେ ମଣିଷ, ଯେଉଁ ମଣିଷ କି ଯନ୍ତ୍ର ଦ୍ୱାରା ପରିଚାଳିତ ହୋଇଥାଏ। ସମସ୍ତେ ବହି ବାହାର କରିଛ ତ? ତେବେ ଆସ ପଢ଼ିବା ବିଷୟ ବିଶ୍ୱସ୍ତ ସାଥୀ ଯନ୍ତ୍ର ମାନବ। ଆମେରିକାର ଡେଟନ୍ ସହର। ଆମେ ଭାରତରୁ ଯାଇଥିବା କେତେକ ସାମ୍ବାଦିକ ବନ୍ଧୁ ସେହି ସହରର ଗୋଟିଏ ଟେଲିଭିଜନ କେନ୍ଦ୍ର ବୁଲି ଦେଖୁଥାଉ। ଏହି ବିଷୟଟିର ଲେଖକ ହେଉଛନ୍ତି ପ୍ରମୋଦ କୁମାର ମହାପାତ୍ର। ଲେଖକ ପ୍ରମୋଦ କୁମାର ମହାପାତ୍ର ତାଙ୍କର କେତେଜଣ ସାମ୍ବାଦିକ ବନ୍ଧୁଙ୍କ ସହିତ ଆମେରିକା ଯାଇଥିଲେ। ସେ ଆମେରିକାର ଡେଟନ୍ ସହରରେ ଗୋଟିଏ ଟେଲିଭିଜନ କେନ୍ଦ୍ର ବୁଲି ଦେଖୁଥାନ୍ତି, ଆଉ ସେ ଟେଲିଭିଜନ କେନ୍ଦ୍ରର ଅନୁଭୂତିର କଥା ଏହି ବିଷୟରେ ଲେଖକ ଉପସ୍ଥାପନା କରିଛନ୍ତି। ଲେଖକ କହୁଛନ୍ତି ଯେ ସେଇ ଆମେରିକାର ଡେଟନ୍ ସହରରେ ଆମେ ପହଞ୍ଚିଥିଲୁ। କିଏ ସେ ନା ଆମର କେତେଜଣ ସାମ୍ବାଦିକ ବନ୍ଧୁଙ୍କ ସହିତ। ଆମ ସାଙ୍ଗରେ ଥାଆନ୍ତି ସେହି କେନ୍ଦ୍ରର ନିର୍ଦ୍ଦେଶକ ମିଷ୍ଟର ପାର୍କର। ଲେଖକ କହୁଛନ୍ତି ଆମ ସହିତ କିଏ ଥାଆନ୍ତି ନା ସେହି ଟେଲିଭିଜନ କେନ୍ଦ୍ରର ନିର୍ଦ୍ଦେଶକ। ନିର୍ଦ୍ଦେଶକ କହିଲେ କ'ଣ ବୁଝିବା? ଯାହାର ନିର୍ଦ୍ଦେଶନାରେ ସମସ୍ତ କାର୍ଯ୍ୟ ଚାଲିଥାନ୍ତି ବା ଯିଏ ନିର୍ଦ୍ଦେଶନା ଦିଅନ୍ତି ସେ ହେଉଛନ୍ତି ନିର୍ଦ୍ଦେଶକ। ସେ ହେଲେ ମିଷ୍ଟର ପାର୍କର। ସେ ତାଙ୍କ କେନ୍ଦ୍ରର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆମକୁ ବୁଝାଉଥାନ୍ତି। ଆମେ ଦେଖିଲୁ କିଛି ଦୂରରେ ଗୋଟିଏ କୋଠରୀ ମଧ୍ୟରେ ଚୌକି ଉପରେ ବସି ଜଣେ ମହିଳା ସେଦିନର କାର୍ଯ୍ୟକ୍ରମ ପ୍ରସାରଣ କରୁଛନ୍ତି। ଯେତେବେଳେ ସେମାନେ ସେଇ ଟେଲିଭିଜନ କେନ୍ଦ୍ର ବୁଲି ଯାଇଥିଲେ, ସେତେବେଳେ ଦେଖିଲେ ଗୋଟିଏ କୋଠରୀ, କୋଠରୀ ଅର୍ଥ କ'ଣ? ଘର। ସେ ଘର ଭିତରେ ଜଣେ ମହିଳା ଟେଲିଭିଜନ କେନ୍ଦ୍ରର କାର୍ଯ୍ୟକ୍ରମ ପ୍ରସାରଣ କରୁଛନ୍ତି। ମିଷ୍ଟର ପାର୍କର ତାଙ୍କ ଆଡ଼କୁ ହାତ ଦେଖାଇ କହିଲେ, ଏହି ମହିଳା କର୍ମଚାରୀ ଜଣକ ହେଉଛନ୍ତି ଆମ କେନ୍ଦ୍ରର ସବୁଠାରୁ ବିଶ୍ୱସ୍ତ କର୍ମଚାରୀ। ମିଷ୍ଟର ପାର୍କର କ'ଣ କହିଲେ ନା ସେଇ ମହିଳା ଜଣକ ହେଉଛନ୍ତି ତାଙ୍କ ଟେଲିଭିଜନ କେନ୍ଦ୍ରର ସବୁଠାରୁ ବିଶ୍ୱସ୍ତ କର୍ମଚାରୀ। ତାଙ୍କ କାର୍ଯ୍ୟରେ ଆପଣ ଟିକିଏ ବି ତ୍ରୁଟି ଦେଖିବେ ନାହିଁ। ତ୍ରୁଟି ଅର୍ଥ କ'ଣ? ଭୁଲ। ସେ କହିଲେ ସେ ଯେଉଁ କାର୍ଯ୍ୟ କରନ୍ତି ତାଙ୍କର କୌଣସି ବି କାମରେ ଆପଣ ଭୁଲ ଦେଖିବେ ନାହିଁ। ତାଙ୍କ କାର୍ଯ୍ୟ ଗୁଡ଼ିକ ଯେମିତି ନିଖୁଣ ସେମିତି ନିର୍ଭୁଲ। ସେ ଯେଉଁ କାର୍ଯ୍ୟ କରନ୍ତି ସେ କାର୍ଯ୍ୟରେ କୌଣସି ଖୁଣ ନଥାଏ। ନିଖୁଣ ଅର୍ଥ କ'ଣ? କୌଣସି ଖୁଣ ବା ଦୋଷ ନଥିବା, ହେଲା। ସେମିତି ନିର୍ଭୁଲ ମଧ୍ୟ, ଆଉ ସେ କାମ ଗୁଡ଼ିକ ମଧ୍ୟ କୌଣସି ଭୁଲ ଆମେ ପାଇବା ନାହିଁ। ସେ କେବେ ଛୁଟି ନିଅନ୍ତି ନାହିଁ କି ବିଶ୍ରାମ ଲୋଡ଼ନ୍ତି ନାହିଁ। ଖାଲି ଏତିକି ନୁହଁ, ସେଇ କର୍ମଚାରୀ, ମହିଳା କର୍ମଚାରୀ ଜଣକ କେବେ ଛୁଟି ନିଅନ୍ତି ନାହିଁ ଆଉ ବିଶ୍ରାମ ମଧ୍ୟ ଲୋଡ଼ନ୍ତି ନାହିଁ। ଦିନରେ 24 ଘଣ୍ଟା କାମ କଲେ ମଧ୍ୟ ସେ କେବେ କ୍ଳାନ୍ତି ଅନୁଭବ କରନ୍ତି ନାହିଁ। ହେଲା, କ୍ଳାନ୍ତି ଅର୍ଥ କ'ଣ? ଥକାପନ। ସେ କେବେ କୌଣସି କାର୍ଯ୍ୟ କରି ମଧ୍ୟ ଥକି ଯାଆନ୍ତି ନାହିଁ। ଏଭଳି ଜଣେ ସୁଦକ୍ଷା ମହିଳା କର୍ମଚାରୀଙ୍କ କଥା ଶୁଣି ତାଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଆମେ ଆଗ୍ରହୀ ହୋଇପଡ଼ିଲୁ। ଲେଖକ କହିଲେ ଯେ ଏମିତି ଜଣେ ସୁଦକ୍ଷା, ସୁଦକ୍ଷା ଅର୍ଥ କ'ଣ ନା ବିଶେଷ ଭାବରେ ଦକ୍ଷ ବା ବିଶେଷ ଭାବରେ ନିପୁଣ, ପ୍ରତ୍ୟେକ କାର୍ଯ୍ୟରେ ସେ ପୁରା କ'ଣ ଦକ୍ଷ। ଏମିତି ଜଣେ ସୁଦକ୍ଷା, ଯେହେତୁ ଏଠାରେ ଜଣେ ମହିଳା ଅଛନ୍ତି, ତାଙ୍କ ପାଖରେ ତାଙ୍କ ଉଦ୍ଦେଶ୍ୟରେ ଏଠି ଲେଖାଯାଇଛି, ତେଣୁ ଏଠାରେ ସୁଦକ୍ଷା ମହିଳା ବୋଲି କୁହାଯାଇଛି। ସେ ଏଭଳି ଜଣେ ସୁଦକ୍ଷା ମହିଳା କର୍ମଚାରୀଙ୍କ କଥା ଶୁଣି ସମସ୍ତେ ତାଙ୍କ ବିଷୟରେ ଜାଣିବା ପାଇଁ ଆଗ୍ରହୀ ହେଲେ। କିଏ କିଏ ନା ଲେଖକ ପ୍ରମୋଦ କୁମାର ମହାପାତ୍ର ଆଉ ତାଙ୍କ ସହିତ ଯାଇଥିବା ସାମ୍ବାଦିକ ବନ୍ଧୁମାନେ। ତାପରେ ମିଷ୍ଟର ପାର୍କର କହିଲେ, ଆପଣ ଯାଆନ୍ତୁ, ତାଙ୍କ ସହିତ ହାତ ମିଳାନ୍ତୁ, ସେ ଖୁବ୍ ଭଦ୍ର ଓ ମାର୍ଜିତା। ମିଷ୍ଟର ପାର୍କର ଆଉ ପୁଣି କ'ଣ କହିଲେ ସେଇ ଭଦ୍ର ମହିଳାଙ୍କ ବିଷୟରେ ନା ସେ ହେଉଛନ୍ତି ଜଣେ ଖୁବ୍ ଭଦ୍ର ଓ ମାର୍ଜିତା। ମାର୍ଜିତା ଅର୍ଥ କ'ଣ? ସଂସ୍କାରିତା। ହେଲା, ସେ ବହୁତ ଭଦ୍ର ଆଉ ମାର୍ଜିତା, ତେଣୁ ଆପଣ ଯାଇ ତାଙ୍କ ସହିତ ହାତ ମିଳାନ୍ତୁ। ଜଣେ ଅପରିଚିତା ମହିଳାଙ୍କ ସହିତ ହାତ ମିଳାଇବା ଏବଂ ତାଙ୍କ କାମରେ ବ୍ୟାଘାତ ସୃଷ୍ଟି କରିବାକୁ ଆମେ ପ୍ରଥମେ ଟିକିଏ ସଙ୍କୋଚ ଅନୁଭବ କଲୁ। ଲେଖକ କହିଲେ ଜଣେ ଅପରିଚିତା, ସେ କ'ଣ ଆଗରୁ କେବେ ସେଇ ମହିଳାଙ୍କ ସହିତ ପରିଚିତ ଥିଲେ କି? ସେ ନୂଆ କରି ଯାଇଛନ୍ତି ଟେଲିଭିଜନ କେନ୍ଦ୍ର ଦେଖିବା ପାଇଁ ଲେଖକ। ତେଣୁ ଲେଖକ କହୁଛନ୍ତି ଜଣେ ଅପରିଚିତା ମହିଳାଙ୍କ ସହିତ ହାତ ମିଳାଇବା ଏବଂ ତାଙ୍କ କାମରେ ବ୍ୟାଘାତ, ବ୍ୟାଘାତ ଅର୍ଥ କ'ଣ? ବାଧା ସୃଷ୍ଟି କରିବା, ହେଲା, କରିବାକୁ ଆମେ ପ୍ରଥମେ ଟିକିଏ ସଙ୍କୋଚ ଅନୁଭବ କଲୁ। ସଙ୍କୋଚ ଅର୍ଥ କ'ଣ? କୁଣ୍ଠାବୋଧ କରିବା। ପ୍ରଥମେ ତାଙ୍କ କାମରେ ବ୍ୟାଘାତ ସୃଷ୍ଟି କରିବାକୁ ଆମେ କ'ଣ କଲୁ ନା ପ୍ରଥମେ ସଙ୍କୋଚ ଅନୁଭବ କଲୁ। କିନ୍ତୁ ମିଷ୍ଟର ପାର୍କର ନିହାତି ବାଧ୍ୟ କରିବାରୁ ମୁଁ ପ୍ରଥମେ ଉଠିକରି ତାଙ୍କ ପାଖକୁ ଗଲି। ହେଲେ ଲେଖକ କହୁଛନ୍ତି ମିଷ୍ଟର ପାର୍କର ନିହାତି ବାଧ୍ୟ କରିବାରୁ ମୁଁ ପ୍ରଥମେ ଉଠିଗଲି ତାଙ୍କ ପାଖକୁ। କାହା ପାଖକୁ? ସେହି ଭଦ୍ର ଆଉ ମାର୍ଜିତ ମହିଳାଙ୍କ ପାଖକୁ ବା ସୁଦକ୍ଷା ମହିଳାଙ୍କ ପାଖକୁ। ତାଙ୍କୁ ଦେଖି ଏବଂ ତାଙ୍କ ହାତର ସ୍ପର୍ଶ ଅନୁଭବ କରି ମୋର ସନ୍ଦେହ ହେଲା। ଲେଖକ କହୁଛନ୍ତି ଯେତେବେଳେ ସେ ମହିଳାଙ୍କ ପାଖକୁ ଗଲି, ମୁଁ ପ୍ରଥମେ ତାଙ୍କ ହାତର ସ୍ପର୍ଶ ଅନୁଭବ କରି ବା ତାଙ୍କୁ ଛୁଇଁ ଦେଖି ମୋର ଅନୁଭବ ହେଲା ଯେ ବାସ୍ତବରେ ମୋର ସେ ମହିଳାଙ୍କ ଉପରେ ମୋର କ'ଣ ହେଲା ନା ସନ୍ଦେହ ହେଲା। ମୁଁ ତାଙ୍କୁ ଟିକିଏ ଭଲ କରି ଚାହିଁବାରୁ ଜାଣିପାରିଲି ଯେ ପ୍ରକୃତରେ ଜଣେ ଜୀବନ୍ତ ମଣିଷ ନୁହନ୍ତି, ଗୋଟିଏ ଯନ୍ତ୍ର ମଣିଷ, ଯାହାକୁ ଇଂରାଜୀରେ କହନ୍ତି ରୋବୋଟ। ଲେଖକ କହୁଛନ୍ତି ଯେତେବେଳେ ସେହି ସୁଦକ୍ଷା ମହିଳାଙ୍କ ପାଖକୁ ଯାଇ ତାଙ୍କ ହାତର ସ୍ପର୍ଶ ମୁଁ ଅନୁଭବ କଲି, ମୋର ସେତେବେଳେ ସନ୍ଦେହ ହେଲା। ଆଉ ସେତେବେଳେ ମୁଁ ନିରୀକ୍ଷଣ କଲି, ତାଙ୍କର ମୁହଁକୁ ଯେତେବେଳେ ନିରୀକ୍ଷଣ କରି ଦେଖିଲି, ମୁଁ ସେତେବେଳେ ଜାଣିପାରିଲି ଯେ ବାସ୍ତବରେ ଇଏ ଜଣେ ପ୍ରକୃତ ମଣିଷ ନୁହନ୍ତି, ସେ କ'ଣ ଗୋଟିଏ ଯନ୍ତ୍ର ଚାଳିତ ମଣିଷ, ଯାହାକୁ ଇଂରାଜୀରେ କହନ୍ତି ରୋବୋଟ। ଏଇ ରୋବୋଟକୁ ଖୁବ୍ ସୁନ୍ଦର ଭାବରେ ମହିଳା ପୋଷାକରେ ସଜାଇ ଦିଆଯାଇଛି। ଗୋଟିଏ ରୋବୋଟକୁ ଗୋଟିଏ ମହିଳା ବେଶରେ ବା ସୁନ୍ଦର ମହିଳା ବେଶରେ ସଜାଇ ଦିଆଯାଇଛି। ନିଜ ଆସନରୁ ମୁଁ ଫେରିଆସିବା ପରେ ମିଷ୍ଟର ପାର୍କର ହସିକରି ପଚାରିଲେ, ଆମ ମହିଳା ଅପରେଟର ଆପଣଙ୍କୁ କିପରି ଲାଗିଲେ? ତାଙ୍କ କଥା ଶୁଣି ମୁଁ ହସିଲି ଏବଂ ପରେ ଅସଲ କଥାଟା ଜଣାପଡ଼ିବା ପରେ ସମସ୍ତେ ହସିବାକୁ ଲାଗିଲେ। ଅର୍ଥାତ୍ ଲେଖକ ପ୍ରମୋଦ କୁମାର ମହାପାତ୍ର ଓ ତାଙ୍କର ସାମ୍ବାଦିକ ବନ୍ଧୁମାନେ ଯେତେବେଳେ ଟେଲିଭିଜନ କେନ୍ଦ୍ର ଯାଇଥିଲେ, ସେହି ମହିଳା ଅପରେଟରଙ୍କ ପାଖରେ ଏତେ ମାତ୍ରାରେ ବାସ୍ତବତା ଥିଲା ଯେ ସେମାନେ ପ୍ରଥମେ ଜାଣିପାରିନଥିଲେ ବାସ୍ତବରେ ସେ ଗୋଟିଏ ରୋବୋଟ ବୋଲି। ତାଙ୍କୁ ଏଭଳି ଭାବରେ ସଜାଇ ଦିଆଯାଇଥିଲା, ସେମାନେ ଭାବୁଥିଲେ ବାସ୍ତବରେ ସେ ଜଣେ ପ୍ରକୃତ ମଣିଷ। ଯେତେବେଳେ ତାଙ୍କର ସ୍ପର୍ଶ ଅନୁଭବ କରି ଲେଖକ ଜାଣିପାରିଲେ ଯେ ବାସ୍ତବରେ ସେ ମଣିଷ ନୁହନ୍ତି, ସେ ହେଉଛନ୍ତି ଗୋଟିଏ ଯନ୍ତ୍ର ମାନବ, ସେତେବେଳେ ଏହି ଅସଲ କଥାଟି ଶୁଣିବା ପରେ ସମସ୍ତେ କ'ଣ କରିଥିଲେ? ହସିବାକୁ ଲାଗିଲେ। ଏଇ ରୋବୋଟ ହେଉଛି ଆଧୁନିକ ଯନ୍ତ୍ର ଯୁଗର ଏକ ବିସ୍ମୟ। ବିସ୍ମୟ ଅର୍ଥ କ'ଣ? ଆଶ୍ଚର୍ଯ୍ୟକର ଯନ୍ତ୍ର। ଲେଖକ କହୁଛନ୍ତି ଏଇ ରୋବୋଟ ହେଉଛି ଆଧୁନିକ ଯୁଗର ବା ଆଧୁନିକ ଯନ୍ତ୍ର ଯୁଗର ଏକ ଆଶ୍ଚର୍ଯ୍ୟକର କ'ଣ ଆବିର୍ଭାବ।
ମଣିଷ ନିଜେ ଯାହା ସହଜରେ କରିପାରନ୍ତା ନାହିଁ, ରୋବୋଟ ସେସବୁକୁ ଅତି ଅକ୍ଳେଶରେ ଏବଂ ନିଖୁଣ ଭାବରେ କରିପାରୁଛି। ଯେଉଁ ଯେଉଁ କଷ୍ଟସାଧ୍ୟ କାର୍ଯ୍ୟ ମଣିଷ ଦ୍ୱାରା ସମ୍ଭବ ହୋଇପାରୁନାହିଁ, ସେ ସବୁକୁ ଅତି ଅକ୍ଳେଶରେ, ଅକ୍ଳେଶର ଅର୍ଥ କ'ଣ? ଅତି ସହଜରେ ଓ ନିଖୁଣ ଭାବରେ ରୋବୋଟ ସବୁ କରିପାରୁଛି। ରୋବୋଟ କ'ଣ କ'ଣ କରିପାରୁଛି ନା, ଆମେରିକାର କଳକାରଖାନାରେ ଶହ ଶହ ରୋବୋଟ ବିଭିନ୍ନ ପ୍ରକାର କାମରେ ଲାଗିଥିବାର ଆମେ ଦେଖିଲୁ। ଲେଖକ କହୁଛନ୍ତି, ଆମେରିକାରେ ବିଭିନ୍ନ ପ୍ରକାର କଳକାରଖାନାରେ ଶହ ଶହ ରୋବୋଟ କାମ କରୁଥିବାର ଆମେ ଦେଖିଲୁ। ରୋବୋଟ ସେଠାରେ ବିଦ୍ୟୁତ ଖୁଣ୍ଟ ଉପରେ ଚଢ଼ି ମରାମତି କାର୍ଯ୍ୟ କରୁଛି। କୋଠା ଘର ଉପରକୁ ମଣିଷ ଭଳି ସିଡ଼ି ଚଢ଼ି ଚାଲି ଯାଇପାରୁଛି। ସେ ପୁଣି ଫୁଟବଲ ଖେଳୁଛି, ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ଦେଖାଇ ନୃତ୍ୟ ପରିବେଷଣ କରୁଛି। ପୁଣି କ'ଣ କରିପାରୁଛି ନା, ମଣିଷ କଣ୍ଠସ୍ୱର ବାରିପାରୁଛି, ତାକୁ ଚିହ୍ନି ମଧ୍ୟ ପାରୁଛି। ରୋଗୀର ଶରୀରରେ ଜଣେ ଅଭିଜ୍ଞ ଡାକ୍ତର ଭଳି ଅସ୍ତ୍ରୋପଚାର କରିପାରୁଛି। ହେଲା, ବିଭିନ୍ନ ପ୍ରକାର ରୋଗୀଙ୍କ ଦେହରେ ମଧ୍ୟ ଅସ୍ତ୍ରୋପଚାର କାର୍ଯ୍ୟ ମଧ୍ୟ ରୋବୋଟ ଦ୍ୱାରା ସମ୍ଭବ ହୋଇପାରୁଛି। ଆଉ କ'ଣ କରିପାରୁଛି ନା, ତାର ଏକ ବୈଦ୍ୟୁତିକ ମସ୍ତିଷ୍କ ଥିବାରୁ ସେ ଅନେକ କଥା ମନେ ରଖିପାରୁଛି ଏବଂ ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ମଧ୍ୟ ଦେଇପାରୁଛି। ସେ ଶବ୍ଦ ବାରିପାରୁଛି, ସ୍ପର୍ଶ ମଧ୍ୟ ବାରିପାରୁଛି। ବାସ୍ତବରେ ଏସବୁ କାର୍ଯ୍ୟ ଗୋଟିଏ ଯନ୍ତ୍ର ମାନବ ଦ୍ୱାରା ସମ୍ଭବ ହୋଇପାରୁଥିବାରୁ ତାକୁ ଆମେ କ'ଣ କହୁଛେ? ଆଧୁନିକ ଯୁଗର ବିସ୍ମୟ ବୋଲି କହୁଛେ। ଆଚ୍ଛା, ଆଜିର କାଳାଂଶ ଏତିକିରେ ରଖିବା। ପରବର୍ତ୍ତୀ ସମୟରେ, ପରବର୍ତ୍ତୀ କାଳାଂଶରେ ଆଉ ବାକି ଥିବା ଅବଶିଷ୍ଟ ଏଇ ବହିର ଅବଶିଷ୍ଟାଂଶ ପାଠ ଆମେ ପଢ଼ିବା। ଧନ୍ୟବାଦ।